ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରାନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ପିଲାମାନେ, ଆଜି ଆମେ ଆଙ୍ଗୁଠିରେ ରଙ୍ଗ ନେଇ କାଗଜରେ ଛାପ ଦେଇ ଚିତ୍ର ଅଙ୍କନ କରିବା। ଖରାଦିନିଆ ସକାଳ, ଗାଁ ଦାଣ୍ଡରେ କୁଆ ରାବୁଛି। ରିଙ୍କୁର ଖେଳ ବି ଆରମ୍ଭ ହୋଇଗଲାଣି।
ବାଃ, ଏଇ ନାଲି ମାଟିରେ କାନ୍ଥଟା କେମିତି ଚକ୍ ଚକ୍ କରୁଛି। ଆରେ, ଏଇଟା ତ ଡାଆଁଶ। ରହ, ମୁଁ ତାକୁ ଏବେ ଦଉଛି।
ଜେଜେ, ଦେଖ ଦେଖ, ତୁମ ଆଙ୍ଗୁଠି ବାଜି ଖାତାରେ କେମିତି ଗୋଟିଏ ନାଲି ଗୋଲ ଚିତ୍ର ହୋଇଗଲା।
ଆରେ ହଁ ତ, ରହ, ଏହାକୁ ସୁନ୍ଦର ଚିତ୍ର କରିଦେବା।
ବାଃ, ଏଇଟା ତ ଗୋଟେ ହସକୁରା ମୁହଁ ହୋଇଗଲା। ଜେଜେ, ମୁଁ ବି ଏମିତି ଚିତ୍ର ଆଙ୍କିବି। ରଙ୍ଗ ନେଇ ତ କଣ ହେଲା, ଏହି ହଳଦୀରେ ମୁଁ କୁକୁଡ଼ା ଛୁଆ ଆଙ୍କିବି। ରିଙ୍କୁ ଆଙ୍ଗୁଠିରେ ହଳଦୀ ଲଗାଇ ଛାପ ଦେଲା ଏବଂ କାଠିରେ ତାର ଗୋଡ଼ ଓ ଥଣ୍ଟ ଆଙ୍କିଦେଲା। ଆରେ ବାଃ, ଏଇଟା ତ ପୁରା ମିଲି ନାନୀର କୁକୁଡ଼ା ଛୁଆ ପରି ଦେଖାଯାଉଛି। ରିଙ୍କୁ ଅଳତା ଛାପରେ ମନ୍ଦାର ଫୁଲ ଏବଂ ଚୁଲି କାଳିରେ ପିମ୍ପୁଡ଼ି ଧାଡ଼ି ଆଙ୍କୁଛି। ରିଙ୍କୁ ବୁଝିଗଲା ଯେ ପ୍ରକୃତିରେ କେତେ ରଙ୍ଗ ଅଛି। ସେ ଅଳତାରେ ମନ୍ଦାର ଫୁଲ ଆଉ ଚୁଲି କାଳିରେ ପିମ୍ପୁଡ଼ି ଧାଡ଼ି ବି ଆଙ୍କିଦେଲା। ମୋର 10ଟି ଯାଦୁକରୀ ଆଙ୍ଗୁଠି ଥିବା ଯାଏ ମତେ ବଜାର ରଙ୍ଗ ଦରକାର ନାହିଁ। ଜେଜେବାପା ଆମ୍ବ ଗଛ ମୂଳେ ଖଟିଆରେ ଶୋଇଛନ୍ତି। ରିଙ୍କୁ ଧାଇଁ ଆସିବା ବେଳେ ଗୋଡ଼ ଖସିଗଲା ଏବଂ ତାର ରଙ୍ଗୀନ ହାତ ଜେଜେଙ୍କ ଚନ୍ଦା ମୁଣ୍ଡରେ ବାଜିଗଲା। ଓଃ!
ଆରେ, ତୁମ ମୁଣ୍ଡ ଉପରେ ଏତେ ବଡ଼ ପାଚିଲା ବିଲାତି ବାଇଗଣ କିଏ ଥୋଇଲା?
ଆରେ ରିଙ୍କୁ, ତୁ ତ ପୁରା କଳାକାର ହେଇଗଲୁଣୁ। ହେଲେ ଏହି ବିଦ୍ୟା କାଗଜରେ ଦେଖା, ମୋ ମୁଣ୍ଡରେ ନୁହେଁ।
ରିଙ୍କୁ ତାର ସୁନ୍ଦର ଚିତ୍ରକୁ ସ୍କୁଲ ଖୋଲିଲେ ଗୁରୁଜୀଙ୍କୁ ଦେଖାଇବା ପାଇଁ ଯତ୍ନରେ ସାଇତି ରଖିଲା। ପିଲାମାନେ, ତୁମେମାନେ ମଧ୍ୟ ରିଙ୍କୁ ପରି ଆଙ୍ଗୁଠିରେ ରଙ୍ଗ ନେଇ କାଗଜରେ ଛାପ ଦିଅ ଓ ଚିତ୍ର ଅଙ୍କନ କର, ଯେପରି ଫୁଲ, ସୂର୍ଯ୍ୟ, ଗଛ, ଚଢ଼େଇ ଇତ୍ୟାଦି। ଖରାଛୁଟି ପରେ ସ୍କୁଲ ଖୋଲିଲେ ଶିକ୍ଷକଙ୍କୁ ଏହି ଚିତ୍ର ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।